ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର।
ନମସ୍କାର, ମୁଁ ବର୍ଷା।
ଭାଲେଣ୍ଟାଇନ୍ ମୁଭି, ଯାହାକି ବର୍ଷାର ମୋର ଏଥିରେ ଅଭିନୟ କରୁଛୁ। ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ମୁଭି କରିବା ପାଇଁ। ଆଉ ଆପଣମାନେ ଏଇ ଫେବୃଆରୀ 14ରେ ଆସୁଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ, ଆପଣମାନେ ଦେଖିବେ, ଆମକୁ ଭଲ ପାଇବା ଦେବେ। ଆଉ ଆମେ ସେ ସୁଟିଂ ବିଷୟରେ କିଛି ଅନୁଭୂତି ଆମେ ସେୟାର କରିବୁ ଦୁଇ ଜଣ ଆପଣମାନଙ୍କୁ, ଦୁଇ ଜଣ। ଆପଣମାନେ ନିହାତି ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। ବର୍ଷା, ଫାର୍ଷ୍ଟ ଡେ ସୁଟ୍ ବିଷୟରେ କ'ଣ କହିବ?
ଫାର୍ଷ୍ଟ ଡେ ସୁଟ୍ ଯେତେବେଳେ ଆମର ହେଲା, ସେତେବେଳେ ଆମର ଥିଲା, ମୋର କ୍ୟାରେକ୍ଟର ଥିଲା କି ମୋତେ ଲୁଚିକି ଯିବାର ଅଛି।
ଆଚ୍ଛା, ହଁ, ଆମର ସେଇ ସିନ୍ଟା ଥିଲା ନା? କେଉଁ ଜାଗାରେ ସୁଟ୍ ହେଉଥିଲା ଏଇଟା?
ସେଟା କଟକରେ ସୁଟ୍ ଚାଲିଥିଲା ଯେତେବେଳେ।
ଆଚ୍ଛା, ହଁ ହଁ
ସାର୍ ଥିଲେ ମୋ ସାଇଡ଼୍ରେ ସେତେବେଳେ, ଆମର ସାର୍ଙ୍କର ମୋର ସାଙ୍ଗରେ ସୁଟ୍ ଥିଲା।
ହୁଁ ହୁଁ ହୁଁ
ମୋତେ ଜଣା ନଥିଲା କି ଆମକୁ ସେଠି ଯିବାର ଅଛି। ମୁଁ ଠିଆ ହେଇଛି। ମୁଁ କହିଲି ସୁଟ୍ ତ ଚାଲିଛି, ଲାଷ୍ଟକୁ କଟ୍ ହବ, କଟ୍ ହେଲେ ମୁଁ ବୁଝିବି। ମୋତେ ସେଇଠୁ ଯିବାର ଥିଲା। ସାର୍ ମୋ ହାତ ଧରି ଟାଣୁଛନ୍ତି, ଆ ପଳେଇବା।
ଆଚ୍ଛା, ଯାହା ବି ହଉ, ସେ ସୁଟ୍ଟା ଭାରି ଭଲସେ ଯାଇଥିଲା ଆଉ।
ସାର୍ ମୋତେ ବହୁତ ସପୋର୍ଟ କରୁଛନ୍ତି। ସବୁବେଳେ କହୁଥିବେ, ଏଟା ଟିକେ କର, ଏଟା ଟିକେ ଭଲ କର, ଏଟା ଟିକେ ଏମିତି କର, ଏଟା ଟିକେ
ନା, ନିହାତି। ଯେହେତୁ ଆମ ଟିମ୍ ସମସ୍ତେ କଷ୍ଟ କରନ୍ତି, ତ ମୁଁ ଚାହୁଁଥିଲି କି ଆମ ପ୍ରୋଜେକ୍ଟଟା ଭଲ ହଉ। ସେଥିଯୋଗୁଁ ମୁଁ ବି ଚାହୁଁଥିଲି, ଯେହେତୁ ତୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛୁ, ଏଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍ କଲୁ ସିନେମାଟା, ଆମେ ଯେତେବେଳେ ଦେଖିଲୁ ହଁ, ଆମ ଏଇ ସିନେମାରେ ତୋତେ ଦିଆଗଲା, ତ ମୁଁ ଚାହିଁଲି ଯେ ନିହାତି ଯେଉଁ ଆଉଟପୁଟ୍ଟା ଦେବା ଆମେ ଦର୍ଶକଙ୍କୁ, ଭଲ ହିଁ ଆଉଟପୁଟ୍ ଦେବା, କେମିତି ଦର୍ଶକ ଭଲ ପାଇବା ଦେବେ। ଖାଲି ଆମେ କହିଦେଲେ ଭଲ କି ଇଏ କରିଦେଲେ ହେବନି, ତ ଦର୍ଶକଙ୍କ ଭଲ ପାଇବା ନିହାତି ଜରୁରୀ।
ଆଉ ସାର୍ ମୋ ଉପରେ ସବୁବେଳେ ରାଗନ୍ତି, କହିବେ ତୋର ସବୁବେଳେ ଲେଟ୍ ହେଉଛି, ତୋର ସବୁବେଳେ ଟେକ୍ ଅଧିକା ନେଉଛୁ, ତୁ ଏମିତି କରୁଛୁ।
ନା, ସେଇଟା ରାଗ ସେ ସୁଟିଂ ଟାଇମ୍ରେ ଟିକେ ଟେନ୍ସରେ ରହେ ଅବଶ୍ୟ। ସେତେବେଳେ ଆମେ ଚେଷ୍ଟା କରୁ କେମିତି ଭଲସେ, ଯେହେତୁ ଆମର ଲିମିଟେଡ଼ ବଜେଟ୍ର ମୁଭି ଥିଲା, ଆମେ ବଜେଟ୍ ଭିତରେ ଆମେ କେମିତି ସାରିବାକୁ ଦରକାର ଥିଲା। ତଥାପି ମୁଁ ବି ଯେତିକି ଦେଖିଛି, ବର୍ଷା ତାର ଯେତିକି ଆଉଟପୁଟ୍ ଦେଇଛି, ସେ ବହୁତ ଭଲ ଆଉଟପୁଟ୍ ଦେଇଛି। ଆଉ
ସାର୍ଙ୍କ ଗାଳି ନ ଶୁଣିଥିଲେ ମୁଁ ଏତିକି ଦେଇପାରିଥାନ୍ତି ଯେତିକି ବି ଦେଇଛି।
ଆଉ ଗୋଟେ ଜିନିଷ, ଯେତେବେଳେ ମାନେ ଇଏ ହେଲା, ରିଲିଜ୍ ହେଲାଣି ଗୀତ ଗୁଡ଼ିକ, ଲୋକମାନେ କେବଳ ଗୋଟିଏ କଥା, ସବୁ ଭଲ ଅଛି, ଆପଣ ହିରୋଇନ୍ କି ଟିକେ ପ୍ରୋଟିନ୍ ଦିଅନ୍ତୁ ଖାଇବାକୁ।
ମୋ କେବେ ହେଲ୍ଥ ହବନି, ମୁଁ ଯେତିକି ଅଛି ସେତିକି ରହିବି। ଆଉ ମୋତେ ସେଥିପାଇଁ ଆଉ ଟିକେ ବି ଦୁଃଖ ନାହିଁ। ମୋର ଚେଞ୍ଜ ହବନି, ମୁଁ କ'ଣ ପାଇଁ ଏଥିପାଇଁ ଦୁଃଖ କରିବି? ମୋର ଯେତିକି ଅଛି ମୁଁ ସେତିକିରେ ଖୁସି ହେବି।
ନା, ନିହାତି ଆକ୍ଟିଂ କି ବହୁତ ଭଲ କରିଛି ବର୍ଷା, ଯେତିକି ବି ଚେଷ୍ଟା କରିଛି। କାହିଁକିନା ମୁଁ ଲାଷ୍ଟ ସେ ଯେଉଁ ଆମର ସିନ୍ଟା, ଯେଉଁ ତାର ଯେଉଁ ମର୍ଡ଼ର ସିନ୍ଟା ଥିଲା, ଆଉ ମୋତେ ଯେଉଁ ବାଡ଼ଉଛନ୍ତି ଆମ ଦୁଇ ଜଣଙ୍କୁ, ସେଇ ସିନ୍ରେ ବର୍ଷା ବହୁତ ବଢ଼ିଆ ଆକ୍ଟିଂ କରିଛି। ଆଉ ଆମେ ନିହାତି ଦୁଇ ଜଣ ଯାକ ଚେଷ୍ଟା କରିଛୁ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ନିହାତି ଆମ ମୁଭି କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବ, ଦର୍ଶକ କେମିତି ଆମକୁ ଟିକେ ଭଲ ପାଇବା ଦେବେ, ସେଇଟା ହେଉଛି ମୁଖ୍ୟ ଜିନିଷ।
ସାର୍ଙ୍କର ବି ତିନିଟା, ପୁରା ତିନିଟା ଗେଟଅପ୍, ନୂଆ ନୂଆ ଗେଟଅପ୍ ଅଛି। ପୁରା ସବୁ ଗେଟଅପ୍ରେ ସାର୍ ତାଙ୍କର ପୁରା ପରଫେକ୍ଟ ଦେଇଛନ୍ତି, ପୁରା 10, ପୁରା 10ରୁ 10 ଦେଇଛନ୍ତି। କୋଉଥିରେ ବି ତାଙ୍କର ଗୋଟେ ଏପଟ ସେପଟ ନାହିଁ। ମୋର ବି ଏତେ ଏପଟ ସେପଟ ଅଛି।
ନାଇଁ, ସେଇଟା ଅରିଜିନାଲିଟି ଇଏ ରଖିଥିଲେ ବା।
ଆଉ ଯେତେବେଳେ ସାର୍ଙ୍କର ଲାଷ୍ଟ ସିନ୍ଟା ଅଛି, ମାଡ଼ ଫାଇଟିଂ ଅଛି, ସେଟାର ସାର୍ଙ୍କ ହାତରେ କଡ଼ି ପଡ଼ିଛି, ସେଇ ସିନ୍ଟା ପୁରା ମାନେ ମତେ ମୋର ଫେଭରାଇଟ୍।
ସେଦିନ ଆକ୍ଚୁଆଲି ସୁଟ୍ ନଥିଲା, ଆସିଥିଲୁ ଦେଖିବା ପାଇଁ ସୁଟ୍ଟା। ସେ ଯେଉଁ ମନ୍ଦିରରେ ଆମର କ୍ଲାଇମ୍ୟାକ୍ସ ସିନ୍ ହେଉଥିଲା, ସେଦିନ ଆସିଥିଲୁ ଦେଖିବା ପାଇଁ। ହଁ, ନିହାତି। ସେ ସିନ୍ଟା
ଆଉ ସେଇ ଜାଗାଟା ବି ଏମିତି ସେ ସୁଟ୍ଟା ହେଲା, ମାନେ ତାର ଆଉଟପୁଟ୍ ଏମିତି ଆସିବ ବୋଲି କେହି ବି ଭାବି ନଥିଲେ। ଏତେ ସୁନ୍ଦର ଆଉଟପୁଟ୍ ତାର ଆସିଛି।
ନିହାତି ଆମେମାନେ ସମସ୍ତେ ଚେଷ୍ଟା କରିଥିଲେ, ଆଉ ସମସ୍ତେ ଆମ ଟିମ୍ ମେମ୍ବର ମାନେ ବି ସମସ୍ତଙ୍କର ସପୋର୍ଟ ଥିଲା କେମିତି ଗୋଟେ ଭଲ ଆଉଟପୁଟ୍ ଭଲ।
ସମସ୍ତେ ଚାହୁଁଥିଲେ କି ସମସ୍ତଙ୍କର ଠିକ ଠାକ ରହୁ।
ଆଉ ଡାଇରେକ୍ଟର ମାନସ ସାହୁଙ୍କ ବିଷୟରେ କ'ଣ କହିବେ?
ସାର୍ ତ ସିଏ ବହୁତ ଫ୍ରେଣ୍ଡଲି, ମୋ ସାଙ୍ଗରେ ବହୁତ ମିଶନ୍ତି। ଆଉ ସାର୍ ମୋତେ ବହୁତ ବି ଜଗନ୍ତି। ମୁଁ କାହିଁକିନା ସାର୍ଙ୍କ ସହିତ ଫାଷ୍ଟ ମୋର ସାର୍ଙ୍କ ସହିତ ଦେଖା ହେଇଥିଲା। ସାର୍ ମୋତେ ବହୁତ, ମାନେ ତାଙ୍କ ପାଇଁ କି ମୁଁ ତାଙ୍କ ପାଖରୁ ଫାଷ୍ଟରୁ, ମୋର ଆକ୍ଟିଂରେ ନଥିଲି, ମୁଁ ଡ୍ୟାନ୍ସରୁ ଷ୍ଟାର୍ଟ କରିଥିଲି। ଆଜି ଯଦି ମୁଁ ଏଇଠି ପହଞ୍ଚିଛି, ସେ ସାର୍ଙ୍କ ପାଇଁ ମୁଁ ଆଜି ପହଞ୍ଚିଛି।
ଆଉ ରାଜୁ ଭାଇ, ରାଜୁ ଭାଇଙ୍କ ବିଷୟରେ କ'ଣ କହିବେ?
ରାଜୁ ଭାଇ ତ
DOP ଆମର DOP ଯିଏ।
ସେ ଟିକେ ରାଗି ଯାଆନ୍ତି ବେଳେ ବେଳେ।
ରାଜୁ ଭାଇ ସବୁବେଳେ ମୋ ଉପରେ ରାଗନ୍ତି, ତୋରି ସବୁ କଥାର ପ୍ରୋବ୍ଲେମ, ଆଉ କାହାରି।
ନାଇଁ, ଏଇଟା ଇଏ କହନ୍ତି, ଯେତେବେଳେ ତୋର ଆଉଟପୁଟଟା ଭଲ ବାହାରେ, ମୋତେ ଆସିକି ରାଜୁ କହେ କି ଭାଇ, ଏଇଟା ଭଲ କଲା ବର୍ଷା, ଏଇଟା ଭଲ କଲା। ଆମେ ଆକ୍ଚୁଆଲି ସମସ୍ତେ ରାଗି
ମତେ ସବୁବେଳେ ରାଗୁଥିବେ, ତ ଟିକେ ଭଲ କରୁନୁ, ତୋ ଦ୍ୱାରା କିଛି ହଉନି, ଆଉ ଟିକେ ଭଲ କରୁନୁ, ଆଉ ଟିକେ ଭଲ କରୁନୁ, ଏଇଟା ହେଲାନି, ଆଉ ଥରେ କରୁନୁ।
ସମସ୍ତେ ଚାହାନ୍ତି କେମିତି ଗୋଟେ ଭଲ ଆଉଟପୁଟ୍, ଆଉ ସମସ୍ତେ ତୋ ସହିତ ଲାଗିଥିଲେ।
ବହୁତ ଫ୍ରେଣ୍ଡଲି, ସେ ସମସ୍ତଙ୍କ ସାଙ୍ଗରେ ବହୁତ ଭଲସେ ମିଶନ୍ତି। ଆଉ ସାର୍ଙ୍କର ତ, ସାର୍ଙ୍କ ପାଇଁ ତ ରାଜୁ ଭାଇ ପୁରା
ନାଇଁ, ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ଗୋଟେ ଜିନିଷ, ଆମ ସିନେମାରେ ଯେତିକି ବି ଗୀତ ପାର୍ଟ ଅଛି, ଗୀତ ଗୁଡ଼ିକ ବହୁତ ବଢ଼ିଆ ଅଛି, ଆଉ ଗୀତ ବି ଭିଜୁଆଲାଇଜ୍ ବି ତାର ବହୁତ ଭଲ ଅଛି। ଆଉ ବାକି ସବୁ ସିଙ୍ଗର ମାନେ ହ୍ୟୁମାନ ସାଗର, ସବିଶେଷ, ସମସ୍ତେ ଗାଇଛନ୍ତି। ଟାଇଟେଲ୍ ଗୀତଟା, ଟାଇଟେଲ୍ ଗୀତ ମନେ ଅଛି? ଟିକେ ଗାଇପାରିବୁ? ଟିକେ ଗାଇଲ।
ଟାଇଟେଲ୍ ଗୀତ ମୋର ହବନି। ଆପଣ
ଭଏସ୍ ଟିକେ କ'ଣ ଅଛି, କ'ଣ ଗୀତଟା ଥିଲା, ଟିକେ ଗାଇଲେ ହବ ନା। ଗାଇପାରିବୁନି? ଆଉ କୋଉ ଗୀତଟା ମନେ ଅଛି?
ମୁଁ ଯେବେ ଦେଖିଦେଲି ତୁମକୁ, ତୁମେ ଲାଗୁଥିଲ ସତେ ରାଜକୁମାର, ଏ ମନ ଦେଇଦେଲି ତୁମକୁ, ହେଲି ଆଜିଠାରୁ ତୁମ ସଜ ଗୋଲାପ। ତମ ମତେ ଆଉ ଆସିବନି।
ତଥାପି ଯେତିକି ଗାଇଛୁ, ବଢ଼ିଆ ଗାଇଛୁ, ବଢ଼ିଆ ଗୀତ ଆମର ଏଇ ଗୀତଟି।
ଏ ଗୀତଟା ମତେ ବହୁତ ପସନ୍ଦ, କିନ୍ତୁ ମୋର ଟୋଟାଲି ହୁଏନି ଭଏସ୍, ମୁଁ ସେଥିପାଇଁ ଗାଏନି, କିନ୍ତୁ
ଭଏସ୍ ତ ଆର୍ଟିଷ୍ଟ ସିଙ୍ଗର ହବା କ'ଣ ଦରକାର ନା କ'ଣ?
ଡ୍ୟାନ୍ସରୁ ଷ୍ଟାର୍ଟ କରିକି ଆକ୍ଟିଂରେ ପହଞ୍ଚିଛି, ଆଉ ବହୁତ ଜଲ୍ଦି ଦେଖିବେ ମୁଁ ସିଙ୍ଗର ବି ହେଇଯିବି।
ବାବା, ମାନେ ସବୁ ହବାର ଇଚ୍ଛା ଅଛି। ଠିକ୍ ଅଛି, ତୋର ସବୁ ଆଶା ପୂରଣ ହଉ, ସବୁ ବହୁତ ଆଗକୁ ଯା, ଆଉ ସମସ୍ତଙ୍କର ଭଲ ପାଇବା ପା। ଆଉ ତମ ଘରର ସପୋର୍ଟ କେତେ? ଘରେ ସମସ୍ତେ
ମତେ ବହୁତ ସପୋର୍ଟ କରନ୍ତି। ମୋ ଅପେକ୍ଷା ମୋତେ ଯଦି ମୁଁ ଆଜି ଏଇଠି ପହଞ୍ଚିଛି, ଆମ ଘର ପାଇଁ ପହଞ୍ଚିଛି। ସାର୍ ବି ଜାଣିଛନ୍ତି। ଆମ ଘରେ ମୋତେ ତ ସମସ୍ତେ ଗାଳି ଦିଅନ୍ତି। ମୁଁ ଯେତିକି ମୋ କାମ ପାଇଁକି ଚିନ୍ତା କରେନି, ଘରେ ସମସ୍ତେ ସେତିକି ଚିନ୍ତା କରନ୍ତି ମୋ କାମ ପାଇଁକି। ମୁଁ ଯଦି କୁଆଡ଼େ ଯିବାର ଥିବ, ସେମାନେ ଆଗେ ରେଡ଼ି ହେଇଥିବେ। ମୋତେ ସବୁ, ମୋର ସବୁ ଜିନିଷ ସେମାନେ ରେଡ଼ି କରନ୍ତି, ମୁଁ କିଛି ରେଡ଼ି କରେନି। ସିଏ ସବୁ ଠିକ୍ଠାକ୍ କରି ମୋତେ, ମୁଁ ଲାଷ୍ଟକୁ ଜାଣିବି, ମୋତେ ଜାଣିବା ପାଇଁ କଷ୍ଟ ହୁଏ।
ନିହାତି ଘରର ସପୋର୍ଟ ରହିଛି। ତେଣୁ ବର୍ଷା, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ବହୁତ ଆଗକୁ ଯାଅ। ଆଉ ମାନେ ଗୋଟେ କଥା ହେଉଛି, ମେହନତ ନ କଲେ ଆମେ ଏ ଜାଗାରେ ପହଞ୍ଚି ପାରିବାନି। ଏଇଟା ହେଉଛି ମୋର ଥାର୍ଡ଼ ଭେଞ୍ଚର ମୁଭି, ମାନେ ତୃତୀୟ ମୁଭି ମୋର।
ସାର୍ ପୁରା ପ୍ରାୟ ଲାଇନର ସାର୍ କହୁଛନ୍ତି, ମାନେ ଏମିତି କରି ସାର୍ଙ୍କର, ସାର୍ କେବଳ ତାଙ୍କ ପାଇଁ ଚିନ୍ତା କରନ୍ତିନି, ସିଏ ଟୋଟାଲ ଆମ ଟିମ୍କୁ ନେଇକି ଚିନ୍ତା କରନ୍ତି। ଯାହା ବି କେବେ ଯେତେବେଳେ ଚିନ୍ତା କରନ୍ତି, ସାର୍ କେବେ ବି ତାଙ୍କ ପାଇଁ ନିଜେ ଚିନ୍ତା
ନିହାତି ଆମେ ଚେଷ୍ଟା କରନ୍ତି ସବୁବେଳେ। ଅର୍ଦ୍ଧନାରୀ ବି ଆମକୁ ବହୁତ ଭଲ ଦର୍ଶକ ଭଲ ରେସ୍ପନ୍ସ ଦେଇଥିଲେ, ତେଣୁ ଏଇଟା ବି
ସାର୍ ଚାହିଁନଥିଲେ ତାଙ୍କ ଟିମ୍କୁ ନେଇକି କରିବି ବୋଲି, ମୁଁ ଆଜି ଏଇଠି ବସି ନଥାନ୍ତି କି ଆପଣମାନେ ମୋତେ ଦେଖିନଥାନ୍ତେ।
ନିହାତି ସମସ୍ତଙ୍କର ଚେଷ୍ଟା ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି ବୋଲି ଆମେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ତଥାପି ଆଉ ଦର୍ଶକମାନଙ୍କୁ କ'ଣ କହିବ ତମ ସିନେମା ଦେଖିବାକୁ ଆସିବା ପାଇଁ?
ଭାଲେଣ୍ଟାଇନ୍ ଡେ ଦିନ ଆମର ମୁଭି ରିଲିଜ୍ ହେଉଛି, ଭାଲେଣ୍ଟାଇନ୍ ଦି ମେମୋରେବୁଲ୍ ଡେ। ଏ ଡେଟା କେମିତି ମେମୋରେବୁଲ୍ ଆପଣଙ୍କୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ରିଲିଜ୍ ଯେଉଁଦିନ ହେଉଛି ଆମର 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ, ସେଦିନ ଦେଖିବା ପାଇଁ ଆସିବାକୁ ପଡ଼ିବ ମୋର ଦେଖିବା ପାଇଁ କି ଭାଲେଣ୍ଟାଇନ୍ ମୁଭି। ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଆଉ ମୋ ମୁଭି କ'ଣ ପାଇଁ ମେମୋରେବୁଲ୍ କୁହାହେଇଛି। ଆଉ ଏଇଟା କେବଳ ଭାଲେଣ୍ଟାଇନ୍ ଡେ ଯେହେତୁ ରହିଛି, ଆପଣମାନେ ଭାବୁଥିବେ ଯେ କେବଳ ଲଭ୍ ଉପରେ ରହୁଛି। ନା, ସେମିତି ନୁହେଁ। କେବଳ ଯେ ଭାଲେଣ୍ଟାଇନ୍ର ଅର୍ଥ ଯେ ଜଣେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେମିତି ନୁହେଁ। ଜଣେ ଭାଇର ଭଲ ପାଇବା, ଜଣେ ବାପା ଆଉ ଝିଅର ଭଲ ପାଇବା, ମା ପୁଅର ଭଲ ପାଇବା, ସବୁର ଭଲ ପାଇବା ଭରିପୁର ହେଇକି ରହିଛି।
ସବୁ ଜିନିଷ
ସାର୍ଙ୍କର ଯେତେବେଳେ ସାର୍ଙ୍କର ମାନେ ଷ୍ଟାର୍ଟିଂ ହେଉଛି ତାଙ୍କ ମାଆଙ୍କ ପାଖରୁ, ସେଇଠି ଗୋଟେ ଲଭ୍ ଷ୍ଟୋରି ଅଛି। କେବଳ ଆମର ଯେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଜିକାଲିକା ଲଭ୍ ଷ୍ଟୋରି ସେସବୁ ବିଷୟରେ।
ଆଉ ଗୋଟେ କଥା ବି ଦର୍ଶକମାନେ ଦେଖିବାକୁ ପାଇବେ, ଭାଲେଣ୍ଟାଇନ୍ର ସବୁ ଡେ ଗୁଡ଼ା କେମିତି ଇନସିଡେଣ୍ଟାଲି ଘଟୁଛି ହିରୋ ହିରୋଇନଙ୍କର, ସେଇଟା ଗୋଟେ ମୁଁ ତାକୁ ସ୍କ୍ରିପ୍ଟିଂ କରିଥିଲି ଟିକେ ଭଲସେ ଚିନ୍ତା କରିକି। ଇନସିଡେଣ୍ଟାଲି ସେଇଟା ଗୋଟେ ପରେ ଗୋଟେ, ଯେମିତିକି ରୋଜ୍ ଡେ, ଇଏ ଡେ, ସବୁ ଡେ କେମିତି କ'ଣ ଘଟୁଛି ଗୋଟେ ଇନସିଡେଣ୍ଟାଲି, କିଛି ଆର୍ଟିଫିସିଆଲି ନୁହଁ କି ଏଇଟାକୁ ଆମେ
ସବୁଠାରୁ ଯଦି ଯୋଉଟା ଥିଲା ଭାଲେଣ୍ଟାଇନ୍ ଡେ, ଆଉ ଭାଲେଣ୍ଟାଇନ୍ ଡେ ଦିନ କ'ଣ ହେଇଥିଲା ଆପଣମାନଙ୍କୁ ଜାଣିବା ପାଇଁ ଆମ ମୁଭି ଦେଖିବା ପାଇଁ
ଦେଖିବାକୁ ପଡ଼ିବ। ହଁ, ନିହାତି। ଆଉ ଯେଉଁ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କ ସହିତ କାମ କରି କେମିତି ଲାଗିଲା?
ସେମାନେ ବୀରେନ ମିଶ୍ର ସାର୍ ଯିଏ ଥିଲେ କି
ଯେ କି ବୀରେନ ମିଶ୍ର ସାର୍, ତାଙ୍କ ସହିତ ଯେଉଁ ସାର୍ ଥିଲା, ତାଙ୍କ ଝିଅ କ୍ୟାରେକ୍ଟର କରିଛନ୍ତି।
ସିଏ ମୋର ବାପାଙ୍କ ରୋଲ୍ କରୁଥିଲେ ଆଉ ସିଏ ମୋତେ ବି ବହୁତ କହିଛନ୍ତି ଯେ ଏମିତି କରିବା ରୋଲ୍, ଏମିତି କଲେ ତୁ ଠିକ୍ କରିପାରିବୁ, ବଡ଼ ପାଟିରେ କଥା କହ। ମୋତେ ବହୁତ କିଛି ଶିଖେଇଛନ୍ତି ଆଉ ସେ ବହୁତ ବି ଭଲ ସେ ମୋ ସହିତ ମିଶନ୍ତି। ଆଉ ସମସ୍ତେ ମୋତେ ଭଲସେ ବହୁତ ଭଲ ପାଆନ୍ତି, ଭଲ କରିବା ପାଇଁ ଯାଆନ୍ତି। ମୋତେ ସମସ୍ତେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି ମୁଭିରେ। କେବଳ ଭଲ ପାଇବା ଦେଇନାହାନ୍ତି, ସେମାନେ ମୋର ଭଲ ବି ଚିନ୍ତା କରନ୍ତି। ମୋତେ ସେତିକି
ଠିକ୍ ଅଛି, ଆମେ ଦର୍ଶକମାନଙ୍କୁ ଦୁଇ ଜଣ ରିକ୍ୱେଷ୍ଟ କରି କହୁଛୁ, ଆମ ସିନେମା ଫେବୃଆରୀରେ ନିକଟତମ ପ୍ରେକ୍ଷାଳୟରେ ଦେଖିବା ପାଇଁ ଜମା ବି ଭୁଲିବେନି।
ଦେଖିବା ପାଇଁ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।